ଆମେ ଯାହା ଦେଖୁଛୁ ଯେ ଗତକାଲିଠାରୁ ଫ୍ଲୋ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ସକାଳଠୁ ବହୁତ ଶୀଘ୍ର ପେସେଣ୍ଟସ୍ ମାନେ ଆସିକିରି ପହଞ୍ଚୁଛନ୍ତି। 129 ଜଣ ପେସେଣ୍ଟ ବର୍ତ୍ତମାନ କାଜୁଆଲିଟିରେ ରିପୋର୍ଟ କରିଛନ୍ତି। ତା ଭିତରୁ 6 ଜଣଙ୍କୁ ଡିସଚାର୍ଜ କରାହେଇଛି, 123 ଜଣ ଅଛନ୍ତି ଆମର କାଜୁଆଲିଟିରେ। ସେମାନଙ୍କୁ ଆଶୁ ଚିକିତ୍ସା ଦେଲା ପରେ ତାଙ୍କୁ ସବୁ ବିଭିନ୍ନ ୱାର୍ଡ଼କୁ ପଠାହେଉଛି, ସର୍ଜରୀ କିମ୍ବା ଅର୍ଥୋପେଡ଼ିକ୍ସ ୱାର୍ଡ଼, ଏଇଭଳି ୱାର୍ଡ଼କୁ ପଠାହେଉଛି, ଯେଉଁଠି ସେମାନେ ଇଞ୍ଜୁରି ସ୍ପେସିଫିକ୍ ଟ୍ରିଟମେଣ୍ଟ ସେମାନଙ୍କୁ ଦିଆଯାଇପାରିବ। ତା ଛଡ଼ା ଆମେ ପ୍ରାଇଭେଟ୍ ହସ୍ପିଟାଲ୍ସକୁ ମଧ୍ୟ ଆଲର୍ଟ କରିଛୁ ଯେ ଆବଶ୍ୟକତା ହେଲେ ସେମାନଙ୍କ ପାଖରୁ ଆମେ ସହାୟତା ନେବୁ। ସେଠି ମଧ୍ୟ ଆମର 200 ବେଡ଼୍ ମଧ୍ୟ ଯୋଗାଡ଼ କରାହେଇଛି।
ବ୍ଲଡ଼ ବ୍ୟାଙ୍କ ଖୋଲା ହେଇଛି ବର୍ତ୍ତମାନ।
ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଲୋକମାନେ ଏଠି ବ୍ଲଡ଼ ଦେଉଛନ୍ତି ଏବଂ ସେମାନେ ଯଥେଷ୍ଟ ୟୁନିଟ୍ସ ବ୍ଲଡ଼ ମଧ୍ୟ ରହିଛି। ଆମେ ଯାହା ଦେଖୁଛୁ ଯେ ଗତକାଲିଠାରୁ ଫ୍ଲୋ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ସକାଳଠୁ ବହୁତ ଶୀଘ୍ର ପେସେଣ୍ଟସ୍ ମାନେ ଆସିକିରି ପହଞ୍ଚୁଛନ୍ତି। 129 ଜଣ ପେସେଣ୍ଟ ବର୍ତ୍ତମାନ କାଜୁଆଲିଟିରେ ରିପୋର୍ଟ କରିଛନ୍ତି। ତା ଭିତରୁ 6 ଜଣଙ୍କୁ ଡିସଚାର୍ଜ କରାହେଇଛି, 123 ଜଣ ଅଛନ୍ତି ଆମର କାଜୁଆଲିଟିରେ। ସେମାନଙ୍କୁ ଆଶୁ ଚିକିତ୍ସା ଦେଲା ପରେ ତାଙ୍କୁ ସବୁ ବିଭିନ୍ନ ୱାର୍ଡ଼କୁ ପଠାହେଉଛି, ସର୍ଜରୀ କିମ୍ବା ଅର୍ଥୋପେଡ଼ିକ୍ସ ୱାର୍ଡ଼, ଏଇଭଳି ୱାର୍ଡ଼କୁ ପଠାହେଉଛି, ଯେଉଁଠି ସେମାନେ ଇଞ୍ଜୁରି ସ୍ପେସିଫିକ୍ ଟ୍ରିଟମେଣ୍ଟ ସେମାନଙ୍କୁ ଦିଆଯାଇପାରିବ। ତା ଛଡ଼ା ଆମେ ପ୍ରାଇଭେଟ୍ ହସ୍ପିଟାଲ୍ସକୁ ମଧ୍ୟ ଆଲର୍ଟ କରିଛୁ ଯେ ଆବଶ୍ୟକତା ହେଲେ ସେମାନଙ୍କ ପାଖରୁ ଆମେ ସହାୟତା ନେବୁ। ସେଠି ମଧ୍ୟ ଆମର 200 ବେଡ଼୍ ମଧ୍ୟ ଯୋଗାଡ଼ କରାହେଇଛି।
ବ୍ଲଡ଼ ବ୍ୟାଙ୍କ ଖୋଲା ହେଇଛି ବର୍ତ୍ତମାନ।
ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଲୋକମାନେ ଏଠି ବ୍ଲଡ଼ ଦେଉଛନ୍ତି ଏବଂ ସେମାନେ ଯଥେଷ୍ଟ ୟୁନିଟ୍ସ ବ୍ଲଡ଼ ମଧ୍ୟ ରହିଛି।